ଆଜି ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ସଭାପତି ସୈୟଦ ୟାସିର ନୱାଜ ଅଧ୍ୟକ୍ଷତାରେ ରାଜ୍ୟ କଂଗ୍ରେସ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ ଯେ ଓଡ଼ିଶାର ଖଣିଜ ସମ୍ପଦ ଭରପୁର ରହିଥିବା ବେଳେ ରାଜନେତାମାନଙ୍କ ଇଚ୍ଛାଶକ୍ତି ଅଭାବରୁ ଓଡ଼ିଶା ଆଜି ଭାରତବର୍ଷର ପଛୁଆ ରାଜ୍ୟ ଭାବେ ଦୁର୍ନାମ ମୁଣ୍ଡାଉଛି। ଜଣେ ଛାତ୍ର କଂଗ୍ରେସ କର୍ମୀର ଲକ୍ଷ୍ୟ, ବିଚାରଧାରା ଏବଂ କାର୍ଯ୍ୟକ୍ରମ କ'ଣ ରହିବା ଦରକାର, ସେ ସମ୍ପର୍କରେ ଶ୍ରୀ ପଟ୍ଟନାୟକ ଦିଗ୍ଦର୍ଶନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏଆଇସିସି ସମ୍ପାଦକ ତଥା ଓଡ଼ିଶା ସହ ପ୍ରଭାରୀ ଶ୍ରୀଯୁକ୍ତ ରୁଦ୍ରରାଜୁ କହିଥିଲେ ଯେ ଛାତ୍ର କଂଗ୍ରେସ ବ୍ୟାପକ ଆନ୍ଦୋଳନ ପନ୍ଥା ମାଧ୍ୟମରେ ଓଡ଼ିଶାର ରାଜନୈତିକ ଦୃଶ୍ୟପଟକୁ ପରିବର୍ତ୍ତନ କରିପାରିବ। ଏହି କାର୍ଯ୍ୟକାରିଣୀରେ ରାଜନୈତିକ ପ୍ରସ୍ତାବ ମଧ୍ୟରେ କରୋନା ମହାମାରୀରେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପ୍ରତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦାସୀନ ଏବଂ କରୋନା ମୁକାବିଲାକୁ ନେଇ ଦୁର୍ନୀତି କରିଥିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଲୋକଲୋଚନକୁ ଆସିଛି। ମହଙ୍ଗା ମାଡ଼ ଓ ବେକାରୀ ସମସ୍ୟା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଅଂଶଗ୍ରହଣ କରି ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ପ୍ରଭାରୀ ସୁଶ୍ରୀ ଅନୁଲେଖା ବୋଷ କହିଥିଲେ, ନବଗଠିତ ଛାତ୍ର କଂଗ୍ରେସର କର୍ମକର୍ତ୍ତା ଓ ଜିଲ୍ଲା ସଭାପତିମାନେ ନବୀନ ଏବଂ ମୋଦି ସରକାରଙ୍କ ଭ୍ରଷ୍ଟାଚାର, ଅପାରଗତା ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରନ୍ତୁ। ଉଭୟ ମୋଦି ଓ ନବୀନ ସରକାରଙ୍କ କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ରହିବା ଅତ୍ୟନ୍ତ କ୍ଷୋଭର ବିଷୟ। ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜ କହିଥିଲେ ଯେ ବେସରକାରୀ ସ୍କୁଲର ମାଲିକ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଉପେକ୍ଷିତ। ମାନ୍ୟବର ନ୍ୟାୟାଳୟଙ୍କର ଆଦେଶକୁ ପାଳନ କରିବାରେ ସରକାରଙ୍କର ଆଗ୍ରହ ନାହିଁ ଏବଂ ନ୍ୟାୟାଳୟ ଆଦେଶକୁ ଶିକ୍ଷା ବ୍ୟବସାୟୀମାନେ ବେଖାତିର କରୁଛନ୍ତି। କରୋନା ମହାମାରୀରେ ଦୁସ୍ଥ ହୋଇପଡ଼ିଥିବା ଅଭିଭାବକଙ୍କ ରକ୍ତ ଶୋଷଣ କରାଯାଉଛି। ଛାତ୍ରଛାତ୍ରୀମାନଙ୍କୁ ମାଗଣା ମୋବାଇଲ ଏବଂ ନେଟ୍ ସୁବିଧା ଦେବା ସହ ତୁରନ୍ତ ଠିକା ବ୍ୟବସ୍ଥା କରିବା ପାଇଁ ଶ୍ରୀ ନବାଜ ଦାବି କରିଛନ୍ତି। ଉତ୍କଟ ମହଙ୍ଗା ମାଡ଼, ବେକାରୀ ସମସ୍ୟା ଏବଂ ଦାରିଦ୍ର୍ୟ ପ୍ରସଙ୍ଗରେ ସରକାରଙ୍କ ମୁଖା ଖୋଲି ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବୈଠକର ପ୍ରାରମ୍ଭରେ ପରଲୋକ ଗମନ କରିଥିବା କଂଗ୍ରେସ ନେତା, ଛାତ୍ର କଂଗ୍ରେସ ଓ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ପରିଶେଷରେ ମୁଖ୍ୟ ମୁଖପାତ୍ର ଶ୍ରୀ ବିଶ୍ୱଭୂଷଣ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନୀଲ ମାଟିଆ, ପ୍ରୀତମ ପରିଜା, ନିରଞ୍ଜନ ଦାସ, ଲିନୁ ବିଶ୍ୱାଳ, ଆଦିତ୍ୟ ପ୍ରୀତମ ଦାସ, ସାଗର ପଟ୍ଟନାୟକ, ବିଭୁ ପ୍ରସାଦ ଜେନା, ଅବିନାଶ ନନ୍ଦ, କାର୍ତ୍ତିକ ପାଣ୍ଡି, ଅହମ୍ମଦ ଗୁଲଫାମ, ରଞ୍ଜିତ ସେନାପତି, ଦୀପକ ମହାନ୍ତି, ଅଜିତ ବାରିକ ଏବଂ ଅଭିରାମ ଗୌଡ଼, ନିତେଶ ରଞ୍ଜନ ବେହେରା, ମହମ୍ମଦ ସାମୁଏଲ, ସୌରଭ ପଟ୍ଟନାୟକ, ରିନି ନାୟକ, ଲିପିକା ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।